ତାରିଖ ଦିନ ବ୍ୟାଙ୍କକୁ, ଆନ୍ଧ୍ର ବ୍ୟାଙ୍କକୁ ଯାଇଥିଲି। ସେଇଠି ଗୋଲ୍ଡ ଲୋନ୍ କରିକିରି ମୁଁ 3 ଲକ୍ଷ ଟଙ୍କା ଉଠେଇ ଧରିକି ଯିବା ସମୟରେ ବଡ଼ ବଜାର ଛକରେ ମୋର ଡିକି, ମୁଁ ସେଇଠି ଟିକେ ଛିଡ଼ା ହେଲି ପେଣ୍ଟ କିଣିବା ପାଇଁ ବୋଲିକିରି। ସେ ସମୟରେ ଦୁଇ ଜଣ ଆସିକିରି ମୋର ଡିକିରୁ 3 ଲକ୍ଷ ଟଙ୍କା ଲୁଟ୍ କରି ଧରିକି ନେଇଗଲେ। ଆଉ ଆଜି ଥାନାଙ୍କ କୃପାରୁ ଆଜି ମୁଁ 2 ଲକ୍ଷ ଟଙ୍କା ସାର୍ଙ୍କ ତରଫରୁ ପାଇଛି। ତେଣୁ ଗୁଣପୁର ଥାନାକୁ ମୁଁ ଧନ୍ୟବାଦ କରିକି ଜଣାଉଛି।
ହାତ।